About 1,000 members of the Bharatiya Janata Party, the Congress and the BSP have joined the Biju Janata Dal. They are from 7 districts. I welcome them to the party. Their joining us will strengthen the party. It be Srimati Rita Sahu.
ଆଜ୍ଞା, ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସ୍ଥିତି କାଣା ଅଛି?
ବିଜେଡ଼ିର ସ୍ଥିତି ଯେନ୍ତା ଥିଲା ସେଟା ସେ ଅଛି।
କିନ୍ତୁ ଲୋକଙ୍କର ମହଲରେ ଜନସାଧାରଣ ଗୋଟେ ଅଲଗା ପ୍ରକାରରେ ବୁଝୁଛନ୍, ଯେନ୍ଟାକି କଂଗ୍ରେସର ଲୋକ ଆସିକିରି ବିଜେଡ଼ିରେ ଜଏନ୍ କରିଛନ୍ ଆଉ ବିଜେଡ଼ି ଲୋକ ଯେନ୍ମାନେ ଥିଲେ ତାଙ୍କର ସ୍ଥିତି ୟାନି ବହୁତ ଖରାପ।
ଶୁଣନ୍, କଂଗ୍ରେସର ଲୋକ ଆସିଲେ ତ ଆମର ପାର୍ଟିକେ ଭଲ ହେ। କଂଗ୍ରେସର ଲୋକ ଆସିକିରି ଆମ ପାର୍ଟିରେ ଆସିକିରି ଯଦି ଆମର ଏଇଟାକେ ପାର୍ଟିକେ ଯଦି ସୁଦୃଢ଼ କରୁଛନ୍ ବୋଲେ ଭଲ ହେ ନିଶ୍ଚିତ ଭାବରେ।
କାଲି ସକାଳୁ କିନ୍ତୁ ଆପଣ ପୂର୍ଣ୍ଣ ହିସାବରେ ବିରୋଧ କରୁଥିଲେ ସେହି ଲୋକମାନଙ୍କୁ, ଆଜି କିନ୍ତୁ ତାଙ୍କର ପଛୁଆଲ ଧରିକିରି ଆପଣମାନଙ୍କୁ ଯିବାର ପଡ଼ବା, ତାର ଉପରେ ଆପଣ କାଣା ମତାମତ?
ପଛୁଆଲ ନାହିଁ, ଆମେ ପଛୁଆଲ ହେଉଛୁ ସବୁ ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକଙ୍କର ଆମର ହେଉଛନ୍ ସୁପ୍ରିମୋ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଯେନ୍ଟା ଆଦେଶ କରିବେ ଆମର ପାର୍ଟିରେ ସେଟାକେ ମାନିକିରି ଚଲବେ।
ବରପାଲି ବ୍ଲକର ଆମର ଯେଟା କଟର ବିଜେଡ଼ି ଲୋକ ବୋଲି କହେସନ୍, ସେମାନେ ଖୁଲ୍ଲମ ଖୁଲ୍ଲା ବିରୋଧ କରୁଛନ୍ ରୀତା ସାହୁକୁ, ଯେନ୍ଟାକି କାଲି ନବୀନ
ସେ ତାଙ୍କର ସେଟା ତାଙ୍କର ପର୍ସନାଲ ମତାମତ ଥିବା।
ଆପଣ ଏଇ ବାବଦରେ କାଣା ମତାମତ ଦେବା ଚାହୁଁଛନ୍ତି?
ମୋର ଏଥିରେ କହିବାର କିଛି ନାଇଁନ। ମାନେ ଆମର ଦଳ ଗୋଟେ ଶୃଙ୍ଖଳିତ ଗଣତାନ୍ତ୍ରିକ ଦଳ ଏ, ଆଉ ସେଠାନେ ଆମର ସୁପ୍ରିମୋ ହେଉଛନ୍ ନବୀନ ପଟ୍ଟନାୟକ। ତାଙ୍କର ଯେନ୍ଟା ଠିକ୍ ବୋଲିକିରି ଆମର ଦଳ ଲାଗି ଭାବେ ସେଟା ସେ କରବେ ନିଶ୍ଚିତ ଭାବରେ।
ଇହାକିନି ଯେନ୍ଟା ଟିକେଟ୍ ଡିକ୍ଲେୟାର ହେଲା ପରେ ଇହାନି ଆପଣ ବିଜେଡ଼ି ପାର୍ଟିର ଯୋଜନା କାଣା ଅଛି?
ବିଜେଡ଼ି ପାର୍ଟିର କର୍ମକର୍ତ୍ତାମାନେ ଅଛନ୍, ସେମାନେ ନିଶ୍ଚିତ ଭାବରେ ତାର ଯୋଜନା କରିବେ।
ଅଶୋକ ପାଣିଗ୍ରାହୀ ବିଜେଡ଼ି ପାର୍ଟିର ବୋଲେ
ସେ ବିଜେଡ଼ି ପାର୍ଟିର ନୁହନ୍,
କିନ୍ତୁ
ତାଙ୍କୁ ବହୁତ ଦିନ ତାଙ୍କୁ ଡିସମିସ୍ କରାହେଇଛି ପାର୍ଟିରୁ। ସେ ଗଲାଥର ଯେତେବେଳେ ଆମର 2014ରେ ଯେତେବେଳେ ସେ ଆମ ଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ଯେତେବେଳେ ସେ ଉଠିଥିଲେ, ସେତେବେଳେ ତାଙ୍କୁ ସସ୍ପେଣ୍ଡ କରାହେଇଛି, ଡିସମିସ୍ କରାହେଇଛି।
କିନ୍ତୁ ସେ ନିଜେ ଓପନ୍ କହୁଛନ୍ ମିଡ଼ିଆ ସାମ୍ନାରେ ଯେ ମୋତେ କେନ୍ସି ରେଟିଂରେ ସେ ନାଇଁ ଦେଇ ନବୀନ ପଟ୍ଟନାୟକ ଯେ ସସ୍ପେଣ୍ଡ କରିଛି କି ଡିସମିସ୍ କରିଛି ବୋଲି, ତାର ଉପରେ କାଣା କହିବେ?
ସେଥିରେ ଆମର କହିବାର କିଛି ନାହିଁ ନା, ସେ ତ ଆମେ ସମସ୍ତେ ଜାଣିଛୁ, ଆମ ଦଳୀୟ ଲୋକ ହିସାବରେ ଆମେ ଜାଣିଛୁ ସେ ସସ୍ପେଣ୍ଡ ହେଇଥିଲେ ବୋଲି।
ଉପନିର୍ବାଚନରେ ଅଶୋକ ପାଣିଗ୍ରାହୀଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଜନସାଧାରଣ ପ୍ରକାଶ କରୁଛନ୍ତି।
ହେଇଥାଇପାରେ।
ତାର ଉପରେ ଆପଣ କାଣା କହିବା ଲାଗି?
ନାଇଁ, ଆମ ଦଳକୁ କିଛି ଫରକ ପଡ଼ିବ ନାହିଁ।
ରୀତା ସାହୁ ସିମ୍ପାଥି ଭୋଟ ପାଇବାର କଥା ଯେନ୍ କହୁଥିଲେ ଲୋକ, କିନ୍ତୁ ସେଟା ନାଇଁ ହେଇପାରେ ସିମ୍ପାଥି ଭୋଟ ବୋଲି ଲୋକ ପ୍ରକାଶ କରୁଛନ୍ତି ଜନସାଧାରଣ।
ନାଇଁ, ନିଶ୍ଚିତ ଭାବରେ ସିମ୍ପାଥି ହେବା, କାହିଁ ନାଇଁ।